ବ୍ରହ୍ମା ସୁରପତି ଗଣେଶ ଚିତପଦ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶ୍ରୀ ଗୁରୁସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଲେଖା ପୁଣି ସରଳ। ମୋ ପ୍ରଭୁ ଲେଖିଛନ୍ତି, ଜ୍ଞାନ ଦ୍ୱନ୍ଦ୍ୱ ରଖିବୁ ନାହିଁ ରେ ବାବୁ, ସବୁ ଛାଡ଼। ପ୍ରଥମ ଚରମ କଲ୍ୟାଣ, ତାପରେ କଣ ଲେଖିଲେ? ପୂର୍ବ ଗୁରୁଦେବଙ୍କୁ ତତ୍ପରେ ପ୍ରଣାମ କର। କିଏ ପୂର୍ବ ଗୁରୁଦେବ? ଜଗନ୍ନାଥଙ୍କୁ ଆଧମ ପ୍ରଣାମ କରି। ପ୍ରଥମ ପ୍ରଣାମ ଜଗନ୍ନାଥଙ୍କୁ, ଠିକ ଅଛି। ଆଉ ତୁମେ ମାନେ ପ୍ରବଚନରେ ଶୁଣୁଛ ଆଉ କହୁଛ ଯେ କେଶବ ଜଗନ୍ନାଥ ସମାନ। କିଏ କହୁଛି ଜଗନ୍ନାଥ ଠାରୁ କେଶବ ବଡ଼, କିଏ କହୁଛି ନା ଜଗନ୍ନାଥ ବଡ଼, କେଶବ ତାଙ୍କ ତଳେ। କିନ୍ତୁ ଠାକୁରେ କହିଲେ ଜଗନ୍ନାଥଙ୍କୁ ଆଧମ ପ୍ରଣାମ କରି। ତା ଅର୍ଥ ସିଏ ନା ନିଜ ଉପରେ ଜଗନ୍ନାଥଙ୍କୁ କହିଛନ୍ତି ନା ନିଜ ତଳେ କହିଛନ୍ତି, ନା ସିଏ ନିଜେ ଜଗନ୍ନାଥ ବୋଲି କହୁଛନ୍ତି। ଯଦି ଜଗନ୍ନାଥ ସିଏ, ତାହେଲେ କହିଥାନ୍ତେ ଜଗନ୍ନାଥଙ୍କୁ ସାଷ୍ଟାଙ୍ଗ ପ୍ରଣାମ କର। କହିଲେ ସାଷ୍ଟାଙ୍ଗ ପ୍ରଣାମ ଗୁରୁଙ୍କ ଛଡା ଆଉ କାହାକୁ କରିବୁ ନାହିଁ ରେ ବାବୁ, ଲେଖିଛନ୍ତି। ତାର୍ଥ ଜଗନ୍ନାଥଙ୍କୁ ବି ନୁହେଁ। ତାହେଲେ କେଶବ ଜଗନ୍ନାଥ କେମିତି ହେଲେ ଭାଇ? ଜଗନ୍ନାଥ କେଶବ କେମିତି ହେଲେ? ଚରମ ପଢ ତ, ବୁଝ ତ, ପଢି ତ ନା, ବାସ୍ ପଢିଦେଲା ଆଦମ ପ୍ରଣାମ କରି। କିନ୍ତୁ କାହାକୁ ଆଧମ ପ୍ରଣାମ କରାଯାଏ? ପ୍ରଣାମ ଅର୍ଥ କଣ ବୁଝିଛ? ଆଧମ ପ୍ରଣାମ ଅର୍ଥ ପ୍ରଣାମ ପୁଣି ପ୍ରଥମ ନୁହେଁ, ଯୋଉଠି ସର୍ବ ପ୍ରଥମ ଆଉ ସର୍ବ ପ୍ରଦାନିତ ପ୍ରଣାମ ତାକୁ କୁହାଯାଏ। ପ୍ରଣାମର ଅର୍ଥ, ପ୍ରଣିପାତର ଅର୍ଥ ନିଜକୁ ତା ନିକଟରେ ସମର୍ପିତ କରିବା। ପ୍ରଥମ ଯାହାଙ୍କ ପାଖରେ ନିଜକୁ ପ୍ରଣାମ କରିବା, ସମର୍ପିତ କରିବୁ, ସିଏ ଜଗନ୍ନାଥ। ଜଗନ୍ନାଥଙ୍କୁ ଆଧମ ପ୍ରଣାମ। ତତପରେ ପୂର୍ବ ଗୁରୁଙ୍କୁ ପ୍ରଣାମ କରି। ପୂର୍ବ ଗୁରୁ ତୋର କିଏ ଜାଣିଛନ୍ତି? ସେଇଥିପାଇଁ କହିଲି ନା, ଚରମକୁ ଏତେ ପର୍ଯ୍ୟନ୍ତ କେହି ବୁଝି ନାହାନ୍ତି, ଚରମକୁ କେହି ପଢି ନାହାନ୍ତି। ଯୋଉଦିନ ଚରମକୁ ବୁଝିବା ଆରମ୍ଭ କରିବେ ନା, ସେଦିନ ମୁଁ କହୁଛି ଆଉ ପ୍ରବଚନ ଆବଶ୍ୟକତା ନାହିଁ। ତେଣୁ ଆମେମାନେ ବି କହୁନୁ, କାରଣ ଆମେମାନେ ବି ଜାଣିଛୁ ଯେ କି ଆମେ କହିଲେ ତମେ ବୁଝିବା ପାଇଁ ତମ ସଫ୍ଟୱେୟାର ସେତିକି ମାନେ କ'ଣ ଅପଗ୍ରେଡ ହେଇଯିବ, ତମର ସଫ୍ଟୱେୟାର ଖରାପ ହେଇଯିବ, ସତ କଥା। ତେଣୁ କହି ତ ଦେବୁ, ଯିଏ ଚରମ ପଢୁଥିବ, ଧାରା କରୁଥିବ, ସେଇମାନେ ବୁଝିବେ। ଆଉ ଯୋଉ ସାଧାରଣ ଭାଇମାନେ ଭଉଣୀମାନେ ମୋର ଆସିଛେ, ଯୋଉମାନେ ଧାରା ଫାରା କରୁନାହାନ୍ତି, ତାଙ୍କ ଉପରେ ସବୁ ଏମିତି ଯିବ। ଯଦି ରିଏଲି ଜ୍ଞାନକୁ, ଚରମର ରିଏଲ ଜ୍ଞାନକୁ ବୁଝାଯାଏ। ତେଣୁ ଚରମ ଜ୍ଞାନକୁ ବୁଝିବା ପାଇଁ ହେଲେ ପ୍ରବଚନ ମଞ୍ଚ ଠିକ ନୁହେଁ, ତାକୁ ବ୍ୟକ୍ତି ବିଶେଷ ହିସାବରେ ଏକେଲା ଆଲୋଚନା ପ୍ରସଙ୍ଗରେ ଶାଖା ଭିତରେ କରିବା କଥା। ମୁଁ ବହୁତ ଥର କହିଛି ଭାଇମାନଙ୍କୁ ଯେ ଖାଲି ଶୁଣିଲା ପ୍ରବଚନ ଖାଲି ମଞ୍ଚରେ ଆସିକି ଦେବ ନା, କେବେ ଶାଖାକୁ ବି ଡାକ, କେବେ ଶାଖାକୁ ଆସିବା, ବସିବା, ଆଲୋଚନା କରିବା ଭଲ ଲାଗିବ। କିନ୍ତୁ କଣ କରିବା, ମାଲିକ ଦେଇ ଦେଇଛନ୍ତି ଦାୟିତ୍ୱ, ଯେତେବେଳେ ଆସିବେ ଏଇଠି। ଏଠି ଚରମ ଆଲୋଚନା ନୁହେଁ, ଚରମ ପର୍ଯ୍ୟ ଆଲୋଚନା। ଚରମର ଖାଲି ସାଧାରଣ କଥା ଗୁଡାକ ଆଲୋଚନା ହେଇପାରିବ, ଚରମ ପୂର୍ଣ୍ଣ ଆଲୋଚନା ଏଠି ହେଇପାରିବ ନାହିଁ ବା ଇଏ ସ୍ଥାନ ବି ନୁହେଁ। ତେଣୁ ପ୍ରଭୁଙ୍କର ଦରବାରରେ ଚରମକୁ ବୁଝିବା ପାଇଁ ବହୁତ ସମୟ ଦରକାର। ଗୀତା ଭାଗବତ ଠାରୁ ଶ୍ରେଷ୍ଠ ଶାସ୍ତ୍ର। ତୁ ଚରମକୁ ଯେତେ ତୁ ଭିତରକୁ ପଶିବୁ, ତା ଭିତରେ ଆହୁରି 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 ଜ୍ଞାନ ବାହାରିବ ଯେତେ ଭିତରକୁ ପଶିବୁ। ଚରମ ଗୋଟିଏ ଗୋଟିଏ ୱାର୍ଡ ଚରମ, ପ୍ରଭୁ ଶାସ୍ତ୍ର ନାଁ ଦେଲେ ଚରମ। ଚରମ ଅର୍ଥ କଣ? ଚରମ ଅର୍ଥ କଣ? ଶେଷ, ଅନ୍ତ। ଶାସ୍ତ୍ର କହିଲେ ଜ୍ଞାନର କେବେ ଅନ୍ତ ହୁଏ ନାହିଁ। ତା ଠାକୁର ତାଙ୍କ ଶାସ୍ତ୍ର ନାଁ ଅନ୍ତ କେମିତି ଦେଲେ? ତା ଅର୍ଥ କଣ ଜ୍ଞାନ ଏଇଠି ସରିଗଲା? ଠାକୁର ବି ଚରମ ଲେଖିଛନ୍ତି, ଚରମରେ ଆହୁରି ବହୁତ କଥା ଅଛି ତତେ କହିବା ପାଇଁ। ତାହେଲେ କେମିତି ଶାସ୍ତ୍ର ନା ଦେଇଦେଲେ ଅନ୍ତ? ଯଦି ମୋ ପ୍ରଭୁ ଅନନ୍ତ, ତାହେଲେ ତାଙ୍କ ଜ୍ଞାନ କେମିତି ଅନ୍ତ? ତେଣୁ ଚରମର ଅର୍ଥ କଣ? ଅନ୍ତ। ଚରମର ଅର୍ଥ ଜୀବ ଅନ୍ତ। ପ୍ରଭୁଙ୍କୁ ପଚାରିଲେ, ମୁଁ କହିଲି, ପ୍ରଭୁ, ଆପଣ କେମିତି ଶାସ୍ତ୍ର ନା ଚରମ କାହିଁକି ଦେଲେ ଅନ୍ତ, ଶେଷ? ଠାକୁରେ ହସିଲେ। ଠାକୁରେ କହିଲେ, ଅନ୍ତର ଅର୍ଥ କଣ? ମୁଁ କହିଲି, ଶେଷ ପରା, ଏଣ୍ଡ। ନା, ଅନ୍ତ ହିଁ ଆରମ୍ଭର ପ୍ରଥମ ପାବଚ।
ହରି ହରି ବୋଲ।
ତୁ ଜୀବ, ମୁଁ ପରମ। ମୁଁ କହିଲି, ଆଜ୍ଞା। ନା, ତ ଜୀବ ଦୃଷ୍ଟିରେ ଯୋଉଟା ଅନ୍ତ, ମୋ ଦୃଷ୍ଟିରେ ସେଇଟା ଆରମ୍ଭ। ମୋ ଦୃଷ୍ଟିରେ କଣ? ଏ ଲୋକ ମରିଗଲା, କାମ କଣ ଛିଡ଼ିଗଲା, ଅନ୍ତ ହେଇଗଲା ୟାର, ଠିକ ନା ନାଇଁ? ମରିଗଲା ମାନେ ଅନ୍ତ ହେଇଗଲା। କେଶବଙ୍କ ଦୃଷ୍ଟିରେ କଣ? ପୁନରପି ଜନମ, ଇଏ ଜନ୍ମ ହବା ପାଇଁ ଆଉ ଗୋଟେ ଆତ୍ମା ଆସିଲା। ତେଣୁ ତୁ ଦେଖୁଛୁ ମୃତ୍ୟୁ ଅନ୍ତ, କିନ୍ତୁ କେଶବ କଣ ଦେଖନ୍ତି? ଆରମ୍ଭ। ଏଇଟା ମଲା, ଆଉ ଥରେ ଜନ୍ମ ହବା। ତେଣୁ ଅନ୍ତ ହିଁ ଆରମ୍ଭର ପ୍ରଥମ ପାବଚ। ମୁଁ କହିଲି, ତାହେଲେ ପ୍ରଭୁ, ଆପଣ କଣ ଦେଇଛନ୍ତି? ଚରମ। ମୁଁ କହିଲି, ପ୍ରଭୁ, ତା ଅର୍ଥ ଅନ୍ତ? କହିଲେ, ଆରମ୍ଭ। ଯଦି ଆରମ୍ଭକୁ ନ ଜାଣୁ, ତାହେଲେ ଅନ୍ତରେ କେବେ ପହଞ୍ଚି ପାରିବୁ? ମୁଁ କହିଲି, ଅର୍ଥ? ନା, ଜଗତରେ ଜ୍ଞାନ ଲକ୍ଷାଧିକ ଅଛି, ସବୁକୁ ପଢିକି ସାରିପାରିବୁ କିରେ? ମୁଁ କହିଲି, ନାଇଁ ପ୍ରଭୁ, ସାରିପାରିବିନି। କିନ୍ତୁ ଏ ସବୁତକ ଜ୍ଞାନ କେତେଟାରେ ଲେଖା ହେଇଛି, କୋଉଥିରେ ଲେଖା ହେଇଛି? ମୁଁ କହିଲି, ଅକ୍ଷରରେ। ଅକ୍ଷର ସଂଖ୍ୟା କେତେଟା? ମୁଁ କହିଲି, ପ୍ରଭୁ, 49ଟା। ନା, ଯଦି 49ଟା ଅକ୍ଷରକୁ ପଢିଦେଲୁ, ତାହେଲେ ଏ ଜଗତର ସବୁତକ ଜ୍ଞାନ ସେ 49ଟା ଅକ୍ଷରରେ ଅଛି ନା ବାହାରେ ଅଛି? ମୁଁ କହିଲି, ଭିତରେ ଅଛି। ନା, ମୁଁ ସେଇ ଅକ୍ଷରକୁ ତତେ ପ୍ରଦାନ କରିଛି, ବହି ପଢିବା ପାଇଁ ତୋ ପାଖରେ ସମୟ ନାହିଁ। ତେଣୁ ଯଦି ଅ ଆ ନ ଶିଖିବୁ, ତାହେଲେ ତୁ ପିଜି କରିପାରିବୁ? ହବ? ତେଣୁ ଅ ଆ ଶିଖିବା, ତାହେଲେ ପିଜି କରିବା ନା, ଠିକ ନା ନାହିଁ? ତେଣୁ କେଶବ ସୁନ୍ଦର କହିଲେ, ଜଗତରେ ଲୋକ +3 +2 କରିବାକୁ ଡାକୁଛନ୍ତି, ମୁଁ ତତେ ଅ ଆ ପଢିବା ପାଇଁ ଡାକୁଛି। କାରଣ ତତେ ଅ ଆ ଥରେ ଦେଇଦେଲେ ପିଜି ତୁ ଆପେ ଆପେ କରିନବୁ। ତେଣୁ ଆରମ୍ଭ ଦାୟିତ୍ୱ ମୋର, ଅନ୍ତ ତୁ କରିବା। ତେଣୁ ଏ ଜଗତରେ ସମସ୍ତେ କେହି ଆରମ୍ଭ ତତ୍ତ୍ୱକୁ ଦଉନାହାନ୍ତି, ମୂଳ ତତ୍ତ୍ୱକୁ ଦଉନାହାନ୍ତି, ସମସ୍ତେ ଜ୍ଞାନ ବାଣ୍ଟିବାରେ ବ୍ୟସ୍ତ। କେଶବ ଆସିଛନ୍ତି ମୂଳକୁ ଦେବା ପାଇଁ। ତେଣୁ ସେଥିପାଇଁ ସମସ୍ତେ ଜ୍ଞାନ ଅବଗତି ହଉଛି, ଧର୍ମ ବିନାଶ ହେଉଛି କହୁଛନ୍ତି। କିନ୍ତୁ କେଶବ କହିଲେ, ହେଇପାରିବନି। କାରଣ ଡାଳ କଟା ହୁଏ, ଛେଦା ହୁଏ, ପୁଣି ଡାଳ ବାହାରେ, କିନ୍ତୁ ମୂଳ ଯଦି ଥରେ ଛେଦା ହେଲା, ତାହେଲେ ଗଛ କଣ ମରେ। ତେଣୁ ମୋ ଚରମ ହଉଛି ମୂଳ। ତେଣୁ ଠାକୁରେ କହିଲେ, ଇଏ କଟା ହବାର ଚାନ୍ସ ନାହିଁ, ତୁ ୟାକୁ ଧରିଲେ। ତେଣୁ ମୁଁ ତତେ ମଞ୍ଜି ଦେଇଛି, ଗଛ ତା ଭିତରେ ଅଛି, ତେଣୁ ତୋର ଡାଳ ଧରିବା ଦରକାର ନାହିଁ, ମଞ୍ଜି ଧରି ଦେଇଛି। ଚରମ ହଉଛି ମଞ୍ଜି। ସେଥିପାଇଁ 50 ପାଖୁଡ଼ା ପଦ୍ମକୁ ନେଇ, ଆଜିର ଲେଖା ନୁହେଁ, ଠାକୁର ଅଭିରାମ ପରମହଂସ ଦେବ ଅନେକ ପୂର୍ବରୁ ଲେଖିଛନ୍ତି। କହିଲେ, 50 ପାଖୁଡ଼ା ପଦ୍ମକୁ ନେଇ ହେତୁ ଡୋରିରେ ମୁଁ ମାଳ ଗୁନ୍ଥଇ, ଗଳାରେ ଲମ୍ବାଇ ପ୍ରେମ ଧୂପ ଦେଇ, ଶରଣ ପଶିବି ହେ ଗୁରୁଦେବ ଅମନ ବିହାରୀ। ଅଭିରାମ ପରମହଂସ କହିଥିଲେ, ଜଗତର ଶରଣ ସୂତ୍ର ଶିଖିବା ପାଇଁ ହେଲେ 50 ପାଖୁଡ଼ା ଜ୍ଞାନ ଦରକାର। ଏ ଜଗତରେ ପାଖୁଡ଼ା ଜ୍ଞାନ କେହି ଦେଇନାହାନ୍ତି। ଠାକୁରଙ୍କ ଚରମ ପଢ କଣ ଲେଖା ହେଇଛି? ପ୍ରଥମ ପୁଷ୍ପର ପ୍ରଥମ ପାଖୁଡ଼ା, ପ୍ରଥମ ପୁଷ୍ପର ଦ୍ୱିତୀୟ ପାଖୁଡ଼ା। ତେଣୁ 50 ପାଖୁଡ଼ା ଠାକୁରେ ଆମମାନଙ୍କୁ କଣ କରିଛନ୍ତି?
ପ୍ରଦାନ କରିଛନ୍ତି। 50 ପାଖୁଡ଼ା ପଦ୍ମକୁ ନେଇ ହେତୁ, ହେତୁ କହିଲେ ଜ୍ଞାନ, ଜ୍ଞାନ ଡୋରିରେ ମୁଁ ମାଳ ଗୁନ୍ଥଇ। ତେଣୁ 50 ପାଖୁଡ଼ାକୁ ଜ୍ଞାନ ଡୋରିରେ କେଶବ ସୁନ୍ଦର ପ୍ରଦାନ କରିଛନ୍ତି। ତେଣୁ ସେଇ 50 ଆମେମାନେ ତେଣୁ ଚରମ ପ୍ରଥମେ ଖୋଲିଲେ କଣ ପଢୁଛେ? ମୂଳାଧାର କର୍ଣ୍ଣଧାର ସ୍ୱାଧିଷ୍ଠାନେ ସ୍ୱାଧୀନ, ମଣିପୁରେ ପୁରୋହିତ, ଅନାହାତେ ପ୍ରବୀଣ। ଠିକ? କାହିଁକି ପଢୁଛୁ? ଚରମ ଜ୍ଞାନ ପ୍ରବଚନ ଦଉଛନ୍ତି। ଚରମରେ କାହିଁକି ପ୍ରଥମେ ମୂଳାଧାର କର୍ଣ୍ଣଧାର କାହିଁକି ଲେଖା ହେଲା କହିଲେ ଦେଖିବା। ଫାଷ୍ଟ ପ୍ରଭୁଙ୍କ ଫଟୋ ଅଛି, ତାପରେ ମୂଳାଧାର କର୍ଣ୍ଣଧାର, ଠିକ ନା ନାଇଁ? କାହିଁକି? କାରଣ ଚରମ ହେଲେ 50 ପାଖୁଡ଼ା। ଆଉ ଏଇ 50 ପାଖୁଡ଼ା ଅଛି କୋଉଠି ନା ଇଏ ଷଡ଼ଚକ୍ର ଭିତରେ। 4 ପାଖୁଡ଼ା ମୂଳାଧାର, 6 ପାଖୁଡ଼ା ସ୍ୱାଧିଷ୍ଠାନ, 4 6 10, ମଣିପୁର ହେଲା 10, ତାପରେ 14 ହେଲା, 12 ହେଲା ଅନାହାତ, 16 ହେଲା କଣ? 16 ହଉଛି କଣ? ବିଶୁଦ୍ଧ, ଆଉ 2 ହଉଛି ଆଜ୍ଞା। ତେଣୁ ୟାକୁ ମିଶେଇଲେ 50 ପାଖୁଡ଼ା। ତେଣୁ ମୂଳାଧାରରୁ ଆଜ୍ଞା ଚକ୍ର ପର୍ଯ୍ୟନ୍ତ 50 ପାଖୁଡ଼ା ପଦ୍ମ ଶରୀରରେ ବିରାଜିତ। ତେଣୁ ଇଏ ପ୍ରତ୍ୟେକ ପାଖୁଡ଼ା ଗୋଟିଏ ଗୋଟିଏ ଚରମ। ତେଣୁ ଷଡ଼ଚକ୍ର ସାଧନାକୁ, ଷଡ଼ଚକ୍ର ସମସ୍ତ ଜ୍ଞାନକୁ ତିନି ଦେବ ତିନୋଟି ଗାର, ଚାରି ଗାରେ ବେଦ ବିଚାର। ତେଣୁ ସମସ୍ତ ଜ୍ଞାନକୁ 50 ପାଖୁଡ଼ା ଭିତରେ ଚରମ ଭିତରେ ରଖିଦେଲେ। ତେଣୁ ଠାକୁରେ କହିଲେ ଷଡ଼ଚକ୍ର ସାଧନା କରିବା ଯାହା, ମୋ ଚରମ 50 ଯାକ ପଢ଼ିବା କଣ ସେଇଆ। ତେଣୁ ଯିଏ ମୋ 50 ଚରମ କମ୍ପ୍ଲିଟ କରିଦବ, ତା ଷଡ଼ଚକ୍ର ସାଧନା ମଧ୍ୟ କଣ କମ୍ପ୍ଲିଟେଡ ହେଇଯିବ।
ହରି ହରି ବୋଲ।
ତେଣୁ ଇଏ ମୋ କେଶବ। ସମୟ ଅନେକ ହେଲାଣି, କାରଣ ମୁଁ କାଲିଠାରୁ କହିଛି ଠାକୁରଙ୍କର କଳିଯୁଗ ମଣିଷ ଆମେ, ଆମକୁ ଶୁଆଇଲା ଭଳିଆ କଥା ଭଲ ଲାଗେ, ତ କଠିନ କଥା ଭଲ ଲାଗେ ନା। ଠାକୁରେ 3ରୁ 6 ଧାରା କହିଛନ୍ତି କରିବା ପାଇଁ, ତେଣୁ ସେଇଟାକୁ ଜୋରେ କରିକି ଧରି ପାରିବେ। କିନ୍ତୁ ରାତି 10ଟାରେ ସତ୍ସଙ୍ଗ ବନ୍ଦ କରିବାକୁ କହିଛନ୍ତି, ସେଇଟାକୁ ଭାରି ଟାଣ କରିକି ଧରୁଛି ନୁହେଁ? କାରଣ ସେଇଟା ସୁବିଧାଟା, ଖାଇଦେଇକି ଘରକୁ ପଳେଇବା। 3ରୁ 6ଟା କଷ୍ଟ ଉଠିବା ପାଇଁ ହଉଛି, ତେଣୁ ତାକୁ ଆଉ କଣ ମନେ ରହୁଛି? ତେଣୁ 3ରୁ 6 ଧାରା କଲା ବାଲା କେତେଟା ଅଛନ୍ତି? ବହୁତ କମ। କିନ୍ତୁ ରାତି 10ଟାରେ ସତ୍ସଙ୍ଗ ବନ୍ଦ କରିବା ପାଇଁ ସମସ୍ତଙ୍କର ଇଚ୍ଛା ବା ନିୟମ ପ୍ରଭୁ ବିଧାନ ବନେଇଛନ୍ତି। ତେଣୁ ରାତି 10ଟା ଭିତରେ ସାରିବାର ବିଧାନ ଯୋଉ କେଶବ ବନେଇଛନ୍ତି, 3ରୁ 6 ଧାରା କରିବା ବି ସେଇ କେଶବ ବିଧାନ ବନେଇଛନ୍ତି। ତେଣୁ ସେ ବିଧାନ ତ ମନେ ନାହିଁ, କିନ୍ତୁ ଏ ବିଧାନଟା ମନେ ଅଛି। ଖାଇକି ଘରକୁ ଯିବ, ବିଧାନ ମନେ ରଖିବ। ଠାକୁରେ ଲକ୍ଷେ ଥର କହିଲେ ବାବାରେ ଆମିଷ ବର୍ଜନ, ମନେ ନାହିଁ, କିନ୍ତୁ ପ୍ରଭୁ ଲେଖିଲେ ଜିଭାଲାଳସା ଯଦି ସହି ନ ପାରିବୁ ତିଥିବାର ଦେଖିକିରି ଖାଇବୁ। ହଁ, ପ୍ରଭୁ କହୁଛନ୍ତି ଖାଇଲେ ଚଳିବ, ତିଥିବାର ଦେଖିକି ଖାଇବ ନୁହେଁ। ତା ତଳେ ପୁଣି ଲେଖିଛନ୍ତି ଯେ ଅଭ୍ୟାସ ସୂତ୍ରରେ ଧୀରେ ଧୀରେ ଆମିଷ ପରିତ୍ୟାଗ କରିଦେବୁ, ତା ବି ଲେଖିଛନ୍ତି ନା ନାଇଁ? ତାକୁ କିଏ ପଢିବ? ସେଇଟା ପଢିନା, କାରଣ ସେଟା ଶୁଆଇବା ଦରକାର ନା। ମଣିଷ ପରା ମହା ସୂତ୍ର ଦେଖିଲ ଠାକୁରେ ବାଟ କୋଉଠି ଦେଇଛନ୍ତି, ଏଇଟା ତ ଗଳି ବାଟଟା, ଏଇଟା ସୁବିଧା। ଆଉ କଣ? ଭଗବାନଙ୍କର ଥରେ ପ୍ରବଚନରେ ପ୍ରଭୁ ମୋର ଥାନ୍ତି, କହିଲି, ମୁଁ କହିଲି ପ୍ରଭୁ ମତେ ବହୁତ ଜଣ କମ୍ପ୍ଲେନ କଲେ, କହିଲେ ପ୍ରଭୁ ଆପଣ ତ କହିଛନ୍ତି ସୁନୀଲଙ୍କୁ ବେଲ ମାରିବୁନି, ମନା କରିବୁ ନାହିଁ, ସୁନୀଲ ରାତି 11ଟା 11:30 ଯାଏଁ ପ୍ରବଚନ ଦଉଛନ୍ତି, ଗୋଟେ ଆମର ବିଧି ବିଧାନ ଅଛି ନା ନାହିଁ? ତେଣୁ ଠାକୁରେ ମୋତେ ଡାକିକି କହିଲେ ସୁନୀଲ ତମେ କହୁଛ ଆଉ କମ୍ପ୍ଲେନ ଆମ ପାଖକୁ ଆସିଛି। ମୁଁ କହିଲି ପ୍ରଭୁ ଆପଣ କ'ଣ କହୁଛନ୍ତି, କହିବି ନା ବନ୍ଦ କରିଦେବି? ଆପଣ କହୁନାହାନ୍ତି ରାତି 9ଟାରେ ବନ୍ଦ କରିଦେଇ ଘରକୁ ପଳେଇ ଆସିବି, ମୋର କ'ଣ ଅଛି? ଠାକୁରେ କହିଲେ ତୁମେ ଯେତେ ଯାଏଁ ଇଚ୍ଛା କହିବ। ମୁଁ କହିଲି ଆଜ୍ଞା। ତାପରେ ମୋର ସତ୍ସଙ୍ଗ ଥାଏ, ଯୋଉମାନେ ସବୁ କମ୍ପ୍ଲେନ ଦେଇଥିଲେ ତାଙ୍କ ନାଁ କହିବି ନାହିଁ, ହଁ ସବୁ ବହିଥାନ୍ତି ପ୍ରବଚନ ଭିତରେ। ପ୍ରଭୁଙ୍କ ପାଖରେ କମ୍ପ୍ଲେନ ଦେଇଥିଲେ, ମାଲିକ ଅର୍ଡର ଦେଇଥିଲେ ଯେତେ ଇଚ୍ଛା କହିବୁ। ମୋର ବସିକି କହୁଥିଲି, ଭାଇ ବିଶ୍ୱାସ କର ଠାକୁରେ ବହିଛନ୍ତି ସିଧା କହିବି, ସେତେବେଳେ ଛୋଟବେଳେ ପୁରା ନାଁ ଧରିକି କହୁଥିଲି।
ପୁରା ନାଁ ଧରି କହିଲି, ମୁଁ କହିଲି ଏଇ ମାନେ ଯାଇକିରି ପ୍ରଭୁଙ୍କ ପାଖରେ କହିଛନ୍ତି ଯେ ବାବା ରାତି 11ଟା ଯାଏ ପ୍ରବଚନ କରୁଛନ୍ତି, ତମେ 3ରୁ 6 ଧାରା କର, ଚରମକୁ ପଢ, ଠିକରେ ପ୍ରଭୁ କର୍ମ କର। ସୁନୀଲ ବାବା ପ୍ରବଚନ ଦେବା ଦରକାର ନାହିଁ। ଯେତେ ପର୍ଯ୍ୟନ୍ତ ତମେ ବିଧାନ ଭିତରକୁ ଆସିନ ସେତେ ପର୍ଯ୍ୟନ୍ତ ମୁଁ ବି ବିଧାନ ମାନିବି ନାହିଁ। ତେଣୁ ଯୋଉଦିନ ତୁମେ ବିଧାନ ଭିତରକୁ ପଳେଇ ଆସିବ, 3ରୁ 6 12 ଥର ସାଷ୍ଟାଙ୍ଗ ଚରମ ପାଠ 2 ଟାଇମ କରିବ, ସୁନୀଲ ବାବା ରାତି 10ଟା ଭିତରେ ପ୍ରବଚନ ସାରିଦେବ। ରହିଲା ତମର ମୋର ଏଇଟା ଡିଲ୍। ଡାଇରେକ୍ଟ ନାଁ ଧରିକି କହିଲି, ମୁଁ କହିଲି ଯେତେ ପର୍ଯ୍ୟନ୍ତ ତମେ କରିନା ସେତେ ପର୍ଯ୍ୟନ୍ତ ମୋ ଠାରୁ ବି ଆଶା କର ନା। ତେଣୁ ତମେ ଠିକ ନାହ, ମାଷ୍ଟର ଖାଲି ଠିକ ହବ, ଛୁଆ ଖାଲି ମାଷ୍ଟର ପାଇଁ ନିୟମ, ଆଉ ଛୁଆଙ୍କ ପାଇଁ କିଛି ନାହିଁ। ତେଣୁ ବାବାରେ ଇଏ କେଶବ ଦରବାର ଭାଇ, ଚିନ୍ତା କର, ଆମେ ମାନେ ରାତି 10ଟା ହେଲେ କହୁଛେ ବନ୍ଦ କରିଦିଅ। ଥରେ ଭାବିକି ଦେଖ, ମୋ ପ୍ରଭୁ କହିଲେ ଡାକେ ନ ଡାକେ ଯାଏରେ ଧାଇଁ, ସତସଙ୍ଗ ଅଟେ ତାରଣ ଭୂଇଁ, ସତସଙ୍ଗ ଅଟେ ମୂଳ ନିବାସ। ଥରେ ଭାବିକି ଦେଖ, ପ୍ରତ୍ୟେକ ସତ୍ସଙ୍ଗକୁ ପ୍ରଭୁ ଆସନ୍ତି, ଠିକ ନା ନାହିଁ? ରାତି 10ଟା ଭିତରେ ବନ୍ଦ କରିବା ମାନେ ଆମେ କହୁଛେ ପ୍ରଭୁ ଯଥାଶୀଘ୍ର ଆମେ ସାରୁଛୁ, ତମେ ପଳାଅ। ସତ୍ସଙ୍ଗ କିଏ ବସୁଛନ୍ତି? ଠାକୁର ବସିଛନ୍ତି, ପ୍ରଭୁ ବସୁଛନ୍ତି ନା ନାଇଁ? ଜଲ୍ଦି ସାରିବା ମାନେ କଣ? ଆମେ ଜଲ୍ଦି ସାରୁଛୁ, ତମେ ପଳାଅ। ପ୍ରଭୁ କହିଲେଣି ତାଙ୍କ ଆଡୁ ମୁଁ ଯିବି ବୋଲି। ଭାଇ କୁହ, ସିଏ ମନା କଲେଣି, ସିଏ ଗଲେଣି, ସିଏ ଉଠିଲେଣି, ସିଏ ବ୍ୟସ୍ତ ହେଲେଣି, ତମେ କାହିଁ ବ୍ୟସ୍ତ ହଉଛ? ମାଲିକ ମୋର ଭାଇ, ତମେ ଆଉ ଅଧଘଣ୍ଟା ବସନ୍ତୁ, ଅସୁବିଧା କଣ? ଡେଲି ଡେଲି ଥୋଡ଼ି ଠାକୁର ଆସିକି ବସୁଛନ୍ତି, କେତେବେଳେ କେତେବେଳେ ବସୁଛନ୍ତି, ବସନ୍ତୁ ଆଉ 2 ଘଣ୍ଟା ବସନ୍ତୁ, ଅସୁବିଧା କଣ? ଜାଣି ଜଲ୍ଦି ପଳାଅ। ମାନେ ମୋ ପ୍ରଭୁ ବସିଛନ୍ତି, ତମେ ବିଦାୟ କରିଦଉଛ। ଏଇ ତମ ଭଲ ପାଇବା ମୋ ଠାକୁର କଥା। କହୁଛ ରାତି 10ଟାରୁ ଘରକୁ ପଳାଅ। ପ୍ରଭୁ 2 ଘଣ୍ଟା ଆଉ ବସନ୍ତୁ, ଅସୁବିଧା କଣ? କିଛି ଅସୁବିଧା ନାହିଁ ଭାଇ। କାରଣ ମୋ ପ୍ରଭୁ ସାଙ୍ଗରେ ଆମେ କରିଛୁ, ପ୍ରଭୁ ଆମ ସାଙ୍ଗରେ କରିଛନ୍ତି। ପ୍ରଭୁଙ୍କର ଗୋଟିଏ ଲୀଳା କହିବା ସାରିବା।